କାହାକୁ ଠୋକର ଦେଇ ନିଜକୁ ବଡ଼ ଭାବନି, କାରଣ ସମୟର ବ୍ୟବଧାନରେ ତୁମେ ବି ଦିନେ ଠୋକର ଖାଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମର୍ପି ବ୍ଲଗ କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ବହୁତ ଦିନ ମୋର ଭିଡ଼ିଓ ନାଇଁ ଦେଉଥାଇ, ବହୁତ ଦିନ କାଣା ମୁଇଁ ଇ ଗୁରୁବାର ଯିବି ତାର ଆର ଗୁରୁବାର ମୁଇଁ ଭିଡ଼ିଓ, ସେ ଆର ଗୁରୁବାର ଭିଡ଼ିଓ ହିଁ କରିଥିଲି। ଇହାଦେ ନାଇଁ କରୁଥିଲି। ସେ ଗୁରୁବାର ଦିନ ଆଉ ବିଲକୁଲ ବି ଭିଡ଼ିଓ ମାନେ ମୁଇଁ ନାଇଁ କରୁଥାଇ। ଆଉ ଏନ୍ତା କାମ ଧାମରେ ଟିକେ ବିଜିରେ ରହିଯାଇଥିଲି। ଆଉ ହେଥିର୍ଲାଗି SHG ମାନଙ୍କର କାମ ଧାମ ପଡୁଥିଲା, କେନ୍କେ ଯିବାର୍ କେ ବି ପଡୁଥିଲା। ଆଉ ମୁଇଁ କହିଥିଲି ବି ମୋଟା ଇହାଦେ 2-4 ଦିନ ତ ଭିଡ଼ିଓ ନାଇଁ ଆସେ ବୋଲିକରି। ବାକି 2-4 ଜଣ ଫେର୍ ପଚରଉଥିଲେ, କେନ୍ତା ଭିଡ଼ିଓ ନାଇଁ ଆସବାର୍, କେନ୍ତା ଭିଡ଼ିଓ ନାଇଁ ଆସବାର୍ ବୋଲିକରି। ତ ହେନ୍ତା ବିଜିରେ ରହିଯାଇଥିଲେ, ଟିକେ ଭିଡ଼ିଓ କରବାର୍ କେ କେନେ ଟାଇମ୍ ନାଇଁ ହୁଏ। କେନ୍କେ ଗୋଟେ ଯାଇଥିବ, ଅଫିସ ପାତି କାମ ଯାଇଥିବ, ସେନ କାଣା ହେଲେ ଭିଡ଼ିଓ କରବ, ହେନ୍ତା ହେଇକରି ନାଇଁ କରୁଥେ। ତ ଆଜିକା ଫ୍ରି ଟାଇମ୍ ମିଲିଛେ, ଆଜିକା ଫେର୍ ବ୍ଲଗ୍ ଷ୍ଟାର୍ଟ କର୍ମା ଆଜି ନୁ ସେ। ଦେଖୁନ୍, ଫେର୍ 2-4 ଦିନ ରେଗୁଲାର କର୍ମି କର୍ମି, ଫେର୍ ହେନ୍ତା ହେଇଯାଉଛେ, ବନ୍ଦ ହେଇଯାଉଛେ ମୋର୍। ବାକି ଚେଷ୍ଟା କରମି ଇନୁ ଆଡ଼କେ ଟିକେ ଭଲ୍ କରି ଭିଡ଼ିଓ କରବାର୍ କେ। ଆଉ ତ ଚାଲୁନ୍, ଆଜିକା ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟି ସିଓର କରବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନକେ ସେୟାର ବି କରିଦେବେ, ଯେମିତିକି ସେମାନେ ବି ମୋର୍ ଭିଡ଼ିଓ ଦେଖିପାରବେ। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରି କରି କହିବେ। ତ ଚାଲୁନ୍ ଫେର୍, 7:30 ହେଇଗଲାନ ସକାଲର, ଆମେ ନାସ୍ତା ନାଇଁ ବନାବାର ତାଲି ନାସ୍ତା ଟିକେ ବନାସି, ତାପରେ ମୁଇଁ ଆପଣଙ୍କର ସାଙ୍ଗେ କଥା ଲାଗୁଛେ।
ଆଉ ଏଇଟା ଦେଖୁନ୍, ମୁଇଁ ଆମ ନିନିକିଟା ରାପି କରି ଟିକେ ଦଉଛେଁ। ନାସ୍ତା କରିସାରିଥିଲୁନ, ଚୁଡ଼ା ଉପମା ବନେଇଥିଲି, ତ ସେଟା ଖେଇଦେଲୁ। ଆଉ ତାପରେ ଏଇଟା ଆମ ନିନି ବୋଇଲା ରାପି କରି ଟିକେ ଦିଅ ବୋଇଲା, ଆଉ ସେ ବାଲ୍ ଟିକେ ସଫା କରିଦେଇଥିଲି ତାର୍। ତ ଏଟା ସେ କେନ୍ତା ଦିଶୁଛେ ଦେଖୁନ୍, ବାଉରି ବାଇ ଦିଶୁଛେ। ବାଲ୍ ସଫା କଲେ ଖାଲି ରାତି ଏନ୍ତା ବାନ୍ଧି ଦଉଛେନ ଏଇଟା। ଆଉ ବାଲ୍ ବଡ଼ ଭା ବୋଲଛେ, ଆଉ ବହୁତ ହି ବାଲ୍ ବଢ଼ିଗଲାନ ଦେଖୁନ୍। ଆଉ ଛୁଆମାନଙ୍କୁ ବାଲ୍ ବଢ଼ିଲେ ଭଲ୍ ଲାଗ୍ସି, ଭଲ୍ ଦିଶସି। ତ ଏଇଟା ଆମ ନିନି ଯେତେବେଲେ କମ୍ ବାଲ୍ ଥିଲା, ସେତେବେଲେ ତାର୍ ବାଲ୍ ଭଲ୍ ନାଇଁ ଦିଶୁଥାଇ। ଇହାଦେ ବାଲ୍ ଯେତେବେଲେ ବଢ଼ଲା କିନି ବହୁତ ହି ବଢ଼ିଆ ଦିଶୁଛେ। ତ ଏଇଟା ମୁଡ଼୍ ସଫା କରିଦେଇଥିଲି, ତ ଆପଣମାନଙ୍କୁ ଟିକେ ଦେଖାମି ବୋଇଲା ବେଲେ ଦେଖେଇଦେ ଟିକେ ମୁଇଁ ବୋଇଲି। ଆଉ ଏଇଟା ଟିକେ ତେଲ୍ ମଖେଇ ଦଉଛେଁ, ଭିତରେ ଭିତରେ ମଖେଇ ଦଉଛେଁ। ଆଉ ଏଭୁନୁ ସେ ଯଦି ତାର୍ ବାଲ୍ ଯଦି ଭଲ୍ କରି ନାଇଁ ରଖ୍ମି ବୋଇଲେ ଭଲ୍ ନାଇଁ ହୁଏ ବୋଲିକରି ମୁଇଁ ଏବେ ଟିକେ ତାର୍ ବାଲ୍କେ ନେଇକରି ଟିକେ ଯତନ ରତନ କରୁଛେଁ। ଆଉ ଭଲ୍ ବି ହଉଛେ ତାର୍ ବାଲ୍। ତାର୍ ଯେନ୍ତା ସେ ସାଧା ତେଲ୍ ମାନେ ମୁଇଁ ମଖେଇ ଦଉଥିଲି, ନଡ଼ିଆ ତେଲ୍ ଏନ୍ତାଟା ବୋଲେ ଇହାଦେ ଟିକେ ବଜାଜର ଆଲମଣ୍ଡ ତେଲ୍ ଟିକେ ଖାଲି ଭିତରେ ଭିତରେ ମଖଉଛେଁ, ଆଉ ବାହାରେ ବି ନାଇଁ ମଖାବାର୍ ନ ଭଲ୍ କରି। ତ ଏନ୍ତା କରି ଆଜ୍ଞା ବୋଲେ କହୁଛନ୍, ବହୁତଟେ ବାଲ୍ ବଢ଼ାମା, ଭଲ୍ ଦିଶୁଛେ ବୋଲୁଛନ୍। ଆଉ ବାକି ଯେନ୍ ୟୁଟ୍ୟୁବ୍ରେ ବାହାରୁଛନ୍ ଟୁକେଲ୍ ମାନେ କିନି ପୁରା ବଢ଼ିଆ ଦିଶୁଥିସନ୍ ବାଲ୍ ବେଶୀ ବେଶୀ ଥିଲେ। ଆଉ ଯା ଆସ୍ ବି କରୁଛନ୍ ଆମର୍ ଇ ପାଖୁ ବୋଲେ କିନି ବଢ଼ିଆ ଦିଶସନ୍ ବେଶୀ ବେଶୀ ବାଲ୍ ଥିସି ଯେ। ହେଥିର୍ଲାଗି ଆମେ ଭାବୁଛୁଁ ସବୁ ତାର୍ ବାଲ୍କେ ରଖ୍ମୁ ଆଉ ଟିକେ ଲମ୍ବା କରି କରି ସେ ବେନି ଗନ୍ଥି ହେବା। ତ ଦେଖୁନ୍, ଏନ୍ତା କରି ଗନ୍ଥି ଦଉଛେଁ ମୁଇଁ। ଘରେ ତ ଅଛେ, କେନ୍ସିକି ନାଇଁ ଯିବାର୍ ବୋଲେ ମୁଇଁ ଏନ୍ତା ଗନ୍ଥି ଦଉଛେଁ। ତାରଟା ପୁରା ବଢ଼ିଆ ଦିଶୁଛେ ଦେଖୁନ୍। ବଢ଼ିଆ ଦିଶୁ କି ନାଇଁ ଦିଶୁ, ତାର୍ ବାଲ୍ ଜଲ୍ଦି ବଢ଼ବା ଆଉ ଭଲ୍ ହେଇକରି ଗୋଛ୍ ହେଇକରି ରହେବା ବୋଲିକରି ମୁଇଁ ଏନ୍ତା କରିଦଉଛେଁ। ଆଉ ସିଆଡ଼େ କପଡ଼ା ଲତା ଦେଖୁନ୍, ପୁରା ପୁରା ଚୌକି ତିନ୍ ପୁରା ପେକ୍ କରିଦେଇଛେଁ। କାଣା କି ଏଇଟା କାଲିକା କାଚିଥିଲି ସବୁବେଲେ, ଏଇଟା ନେ ଶୁଖି ଭଲ୍ କରି ଓଲ୍ ହେଇଥିଲା ବେଲେ ମୁଇଁ ଆଉ ଚଉତି କରି ନେ ରଖିନ। ଏଟା ସବୁ ପୁରା ଫେର୍ ଥରେ ଶୁଖାମି, ତାପରେ ଫେର୍ ଚହତିମି ବୋଲଛେଁ। ଆଉ ଇନୁ ଦେଖିବେ ଆମ ନିନି କେନ୍ତା କରବା ଯେଟା ତାହାକେ ରାପି କରି ଦେଇ ସାରିଲିନ, ଆଉ ସେ କେନ୍ତା ରକମ୍ କରୁଛେ ମୁଇଁ ପଲାଲେ କି ଯେ। ଆଡ଼େ ତାର୍ ପାଉଡ଼ର ଟିକେ ସେ ମାଖି ଜାନଲାନ ବିଲ ସବୁ କରି ଜାନଲାନ। ଆଉ ବେଶୀ ହେନ୍ତା ମତେ ଭିଡ଼ କାମ ନାଇଁ ପଡ଼ବାର୍ ନ। ତ ଏଇଟା ମୁଇଁ ଯାଉଛେଁ ଗୁରସ୍ ଆନି। ତାପରେ ଆମ ନିନିର ରକମ୍ ଦେଖୁନ୍ କେନ୍ତା କରୁଛେ ଯେ। ଏଇଟା ଦେଖଉଛେଁ ଦେଖୁନ୍, ଆପଣମାନଙ୍କୁ ବୋରୋଲିନ୍ ଦେଖଉଛେ। କାଣା କି ସେ ଏନ୍ତା ଯେତେବେଲେ କ୍ୟାମେରା ଅନ୍ ହେଇଥିବା କି ମୋବାଇଲ୍ ତାହାକେ କେତେବେଲେ ଘେ ପେଇଗଲେ ସେ ଏନ୍ତା ସେ ଇଟା ଏନ୍ତାଟା ଦେଖୁନ୍, ସେ ସେନ୍ତା ଆଡ଼ଭର୍ଟାଇଜ୍ ଯେନ୍ କରସନ୍ ପୁରା ହେନ୍ତା ସେ କରୁଛେ। ତ ଏଇଟା ଆପଣମାନଙ୍କୁ ଦେଖଉଥିଲା, ବୋରୋଲିନ୍ ମୁଇଁ ମାଖୁଛେଁ, ଏନ୍ତା କରୁଛେଁ, କାଣା ପୁରା କହୁଥିଲା। ତାର୍ କଥା ବି ଏନ୍ତା ହଉଥିଲା, ବୋରୋଲିନ୍ ଭଲ୍ କରି କହି ନାଇଁ ଜାନଥି।
ଆଉ ଏହା ଦେଖୁନ୍, ଟାଇମ୍ ହେଲାନ 12:30, ଆଉ ଆମର ଖାନା ପିନା ସବୁ ସରିଲାନ। ଆଉ ଆମେ ଯାଉଛୁ ଇହାଦେ ଆମର୍ ଗାଁ ଭିତରକେ। ଆଉ ମୋର୍ ବୋବା ଶ୍ୱଶୁର ଘରେ ସେନ ଅଛନ୍, ତାକର ପୁଅ ମାନେ। ତ ସେନୁ ଗୋଟେ ଯାତ୍ରାଟେ ହଉଛେ, ଆମ ଘରର ଯାତ୍ରା। କେଁ ଯାତ୍ରା ହଉଛେ ବି ଆପଣମାନଙ୍କୁ ଦେଖାମି, ଚାଲୁ। ତ ଆଜ୍ଞା ତାଲା ଦଉଛନ୍, ମୁଇଁ ମୋର୍ କାମ କରି କରି ଚପଲ ଚୁପଲା ବାହାର କରି ଟିକେ ରେଡି ହେଇସି ଚପଲ। ତ ଚାଲୁନ୍ ରେ ଯିମା, ଦେଖାମି।
ଏଇଟା ଆମର ଦାଦା, ଏଇଟା ଆମର ଦେଇ।
ଭିତରକେ ବୋଲେ ଚଷମା ପିନ୍ଧିକରି ଗଲେ ଯାଇକରି କରିବ। ଏଟା ଆମେ ଯାଉଛୁଁ ଗାଁ ଭିତରକେ। ତ ଦେଖୁନ୍, ଏଟା ବାଟେ ମୁଇଁ ଟିକେ ଭିଡ଼ିଓ କରିଥିଲି। ଏଇଟା ଆମର ବନ୍ଧ, ଆଉ ବନ୍ଧକେ ବହୁତ ଥର ଦେଖାଲି ନ, ଫେର୍ ବି ଟିକେ ଟିକେ ଦେଖେଇ ଦେସି। ଆମର୍ ବନ୍ଧଟା ବନ୍ଧ ଏ ନା, ନିଜର ଗାଁଟା ଯେନ୍ ଜିନିଷ୍ ହେଲେ ବେଲେ ଭଲ୍ ଲାଗ୍ସି। ଏଟା ଦେଖୁନ୍, ଆମେ ଗାଁ ଭିତରକେ ଢୁକଲୁନ। ଆଉ ଏଇଟା ଆଉ ଆଜକେ ଆମର୍ ଗାଁରେ ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍ ବିଲ ଦଉଥିଲେ। ତ ଆମର୍ ପଡ଼ାର ପ୍ରାୟ ସମସ୍ତେ ଯାଇଥିଲେ। ଏଇଟା ଏନୁ ଠିଆ ହେଇଥିଲେ। ଦେଖୁନ୍, ମୁଇଁ ସମସ୍ତଙ୍କୁ ବି ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଏନୁ ଠିଆ ହେଇଥିଲେ। ତ ତାପରେ ଏଇଟା ଯାଉଛେଁ, ଦେଖୁନ୍, ମୋର୍ ବବା ଶ୍ୱଶୁର ଘରକେ। ଆଉ ସେନୁ ବିଲ ଆମର୍ ଭାଇ ଅଛନ୍ ତିନିଟା, ଦେଢ଼ ଶ୍ୱଶୁର ମାନେ ଅଛନ୍। ଆଉ ଯେନ୍ ଯେନ୍ ମାନେ ବାହାରେ ଆଉ ଗୁଟେ ଗଠିଆପାଲିନ ବିଲ ଅଛନ୍, ସେମାନେ ବିଲ ଆଏସନ୍, ଆମେ ବି ଯାଏସୁଁ। ଆଉ ସମସ୍ତେ ମିଶିକରି ସେଟା ଆମର୍ ଦେବତା ପୂଜା କରାହେସି, ପଟ୍ ଦିଆହେସି। ତ ଯିଏ ଯେତେଟା ପଟ୍ କରିଥିଲେ, ବଟ୍ ବଧିଥିସନ୍, ସେଟା ଦେସନ୍। ସେ ପୁଅ ବଧି, କାଣା କାଣା ବଧି, ହେନ୍ତା ସମସ୍ତେ ଦେଇଥିସନ୍। ଆଉ ତିନି ଭାଇ ମିଶିକରି ଇଟା କରସନ୍, ଗୁଟେ ପଟେ ଆନିକରି ପଟ୍ ଦେସନ୍। ତାକର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସମସ୍ତଙ୍କୁ, ରିଲେଟିଭ୍ ମାନଙ୍କୁ ଡକାସନ୍ ଆଉ ସମସ୍ତେ ଇନୁ ଖାନା ପିନା କରସନ୍। ତ ଏଇଟା ଦେଖୁନ୍, ମୁଇଁ ଯାଉଛେଁ। ଆଇନୁ ସମସ୍ତେ ଆସିଥିଲେ ନ, ଆଉ ଆହୁରି ବି ରାତି ବହୁଟେ ଆସିଥିଲେ, ଆଉ ଇଟା କମ୍। ତାପରେ ଏଇଟା ଦେଖୁନ୍, ମୋର୍ ବଡ଼ି ଶାଶ୍ ଅଛନ୍ ଆଉ ସମସ୍ତେ କିଏ କିଏ ଆସିଥିଲେ। ଏଇଟା ମୋର୍ ଝିଆରୀ, ଏଇଟା ମୋର୍ ସାନ୍ ଜେଠାନ୍, ସେ ନାନୀ ଘରେ। ତ ଆଜ୍ଞା ଏଟା ମୋବାଇଲ୍ ଧରିଥିଲେ ବେଲେ ଭିଡ଼ିଓ କରୁଥିଲେ। ତ ଏଇଟା ମୋର୍ ଝିଆରୀ ମାନେ ଡାକୁଛନ୍ ଆମ ନିନିକେ। ଏଇଟା ଦେଖୁନ୍, ଗଠିଆପାଲିର ଅନ୍, ଆଉ ମୋର୍ ଶ୍ୱଶୁରର ତାକର୍ କାକି, ହଁ, ହେନ୍ତା କାକି ଅନ୍। ଆଉ ସେମାନେ ଗଠିଆପାଲି ରହୁଛନ୍, ଆମେ ଆମର୍ ଟିକରାନ ରହୁଛୁଁ। ଏଇଟା ଇନୁ ଗାଁ ଭିତରେ ରହୁଛନ୍। ହେଟା ମୋର୍ ଜେଠେନ୍ ଆଉ ମୋର୍ ଝିଆରୀଟେ। ଦେଖୁନ୍, ଫୁଲମାଲ ହେଟା ଥୁଆ ହେଇଥିଲା ଆମର୍ ଦେବତାକେ ପିନ୍ଧାବାର୍ ଲାଗି। ଏଇଟା ମୋର୍ ବବା ଶ୍ୱଶୁର କରୁଛନ୍ ପୂଜା, ଆଉ ସମସ୍ତେ ଆସିଥିଲେ ଇନ। ଆଉ ଏଇଟା କାଣା ସେ ଦେବଗୁନିଆ କହେସନ୍ କେଁ ଗୋ? ଦେବଗୁନିଆଟା ଆସିଛନ୍ ଦେଖୁନ୍। ଏନୁ ସମସ୍ତେ ମୋର୍ ଦେଢ଼ ଶ୍ୱଶୁର ମାନେ ବି ବସିଛନ୍। ଦେଖୁନ୍, ଏଇଟା ପୁରା ସମସ୍ତେ ଭିଡ଼ି ଗଲେନ। ଏବେ ଦେବତା ଆସବାଟା ଷ୍ଟାର୍ଟ ହେଇଗଲେନ। ଦେଖୁନ୍, ଆର୍ ଛୁଆମାନେ କେନ୍ତା ରଡ଼ବେ ଯେ ଦେଖିବେ ଆପଣ ମାନେ। ଆଉ ଦେଖିଲେ ଛୁଆମାନେ କାଣା ନାଇଁ ଡରବେ? ଆମେ ତ ଦେଖିକରି ସମସ୍ତେ ହଲି ଧରି ମୋର୍ ଗୋଡ଼ ହାତ ଏନ୍ତା ଏନ୍ତା ହଲୁଥିସି ପୁରା, ନାଇଁ କହୁନ, ବହୁତ ଡର ଲାଗ୍ସି ଏନ୍ତା ଦେବତା ବୋଲେ। ଆମର୍ ଘରର୍ ଦେବତା ମାନେ ଟିକେ ଅଲଗା ପ୍ରକାରର୍। ଆଉ ରାତି ଟିକେ ଯେନ୍ ଦେବତା ଆଏସନ୍ କିନି, ସେଟା ସେ ଆମର୍ ଘରର୍ ପୁରା ଅସଲ୍ ଦେବତା ଆଏସନ୍। ବାକି ରାତି ଆମେ ନାଇଁ ଦେଖି ଯାଇନ, ଏଟା ଦିନ ବେଲିଆଟା ଦେଖି ଯାଇଛୁ। ଆଉ ରାତି ଗଲେ ବେଲେ ସେ 12-1 ବଜେକେ ଆସ୍ବ ବୋଲେ, ହେଥିର୍ଲାଗି ଆମେ ଆଉ ନାଇଁ ଦେଖିଯାଇ। ତ ଆପଣମାନେ ଦେଖୁନ୍ ଏ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍, କେନ୍ତା କେନ୍ତା ହେସି ଆମର୍ ଘରର୍ ଦେବତା ଯେ ସବୁ ଦେଖୁନ୍।
ଖୁରି ଦିନ ଜାନ ପେନ୍।
ଆଉ ଏଟା ଦେଖୁନ୍, ତାପରେ ସେ ଗୀତ ଯେନ୍ତା ଗଉଛନ୍ ସେନ୍ତା ସେ ଦେବତା ନାଚୁଛନ୍। ଆଉ କାଣା କି ଯେତେ ଦେବତା ଥିଲେ କିନି, ଗୁଟେ ଦେବତା ଗଲେ ଆଉ ଗୁଟେ ଦେବତା ତାକର୍ ଦିକେ ଆସେ। ଆଉ ଇଟା ପୁରା ଆମକୁ, ଆମର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ଆମର୍ ଗାଁରେ କିନି ପୁରା ରିଏଲ୍ ବାଗି ଲାଗ୍ସି। ଆଉ କିନି ଯେନ୍ଟା ବି କହେସନ୍ ପୁରା ସେ ଜିନିଷ୍ ହିଁ ହେସି। ତ ଏନୁ ବହୁତ ଲୋକ୍ ଫୁକେଇ ଝରେଇ ବହୁତ ଜଣ ହେସନ୍। ମୁଇଁ ବି ଫୁକେଇଛେଁ, ବାକି ମୋର୍ ଭିଡ଼ିଓ କରବାର୍ ଲାଗି ନେନ ମତେ କିଏ ନାଇଁ କରି, ଅଲଗା ଲୋକର୍ ଭିଡ଼ିଓ ମାନେ ପଛକରି ମୁଇଁ କରିଛେଁ। ମୋର୍ ଝିଆରୀ ଆଉ ବି ସମସ୍ତେ ଦେଖେଇ ହେସନ୍, କେନ୍ତା ଆମକୁ ଏନ୍ତା ହଉଛେ, କେନ୍ତା ଆମକୁ ଭଲ୍ ନାଇଁ ଲାଗ୍ବାର୍, ଯାହାକେ ଭଲ୍ ନାଇଁ ଲାଗୁଥିବା ସମସ୍ତେ ଦେଖେଇ ହେସନ୍। ତ ମୁଇଁ ବି ଏଇଟା ଦେଖେଇ ହେଲି। ଏଇଟା ଦେଖୁନ୍, ମୋର୍ ଝିଆରୀ ଘରେ ହେନ୍ତା ସମସ୍ତେ ଦେଖେଇ ହେସନ୍। ତ ଏଇଟା ଦେଖୁନ୍, ବାଲ୍ ବାନ୍ଧିକି ରଖିଥିଲେ। ତ ଯେତେବେଲେ ବେଲେ ଦେବତାର୍ ପାଖ୍କେ ଗଲେ ଆମେ ଏନ୍ତା ବାଲ୍ ଖୁଲିକରି ହିଁ ଯାଏସୁଁ। ତ ଏନ୍ତା ବାଲ୍ ଏଇଟା କରି କରି ଏଟା କରସନ୍। ଆଉ ବହୁତ ହି ଡର୍ ଲାଗ୍ସି ଏନ୍ତା ଦେବତା ବୋଇଲେ। ମୁଇଁ କେଭେ ବି ନାଇଁ ଜାନିଥାଇ ଏନ୍ତା କରସନ୍ ବୋଲିକରି। ଏଟା ଜାନିଥିଲି ଯେ ଆମର୍ ଘରଟା ମୁଇଁ କେଭେ ନାଇଁ ଜାନିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଥିଲି। ତ ଦେଖୁନ୍, ଏଟା ତାହାକୁ ଡେଗି କରି ଏନ୍ତା ଜୁହାର କରି କରି ଯିବାର୍କେ ପଡ଼୍ସି। ତାପରେ ଏଇଟା ମୋର୍ ଦେଢ଼ ଶ୍ୱଶୁର ଘରେ ଇ ଆମର୍ ଇନୁ ରହେସନ୍, ମଝିଆ ଦାଦା ଏଟା ଯାଇଥିଲେ ସେ ମୋର୍ ନାତିକେ ଧରିକରି ଏଟା ଫୁକେ ବଲବାର୍କେ। ଏଟା ଦେଖୁନ୍, ସବେ ଫୁକା ଝରା ସମସ୍ତେ ହେଇସାରିଲେ। ଆଉ ଏଇଟା ତାପରେ ଦେବତାକେ ଗନସିସନ୍। ଆଉ ରାତି ଫେର୍ ଆଉ ଗୁଟେ ଆମର୍ ଯେନ୍ଟାକେ କିନି ଆମର୍ ବଂଶର କିନି ଅସଲ ଦେବତା ସେଟା ଫେର୍ ରାତି ଆଏସନ୍ ତାଲି। ବାକି ଇହାଦେ ଯେନ୍ ବାକି ଦେବତା ମାନେ ନାଇଁ ଥିସନ୍ କେ ସବୁ ଥର୍ ଥର୍ କରି ଥର୍ ଥର୍ କରି ଆଏସନ୍, ଆଉ ରାତି ଫେର୍ ଅଲଗାଟା ଆଏସନ୍। ତ ଏଇଟା ଦେଖୁନ୍, ସେ ନାନୀ ଘରେ ଏଇଟା ଗନସୁଛନ୍, ମୋର୍ ଶ୍ୱଶୁର ତାକର୍ କାକି। ଆଇନୁ ଏନ୍ତା କଥାଟେ ହେଲା ଯେ ନାଇଁ କହୁନ, ଦୁଇ ଜଣ ନ ଗନସିଲେ ଆଉ ସମସ୍ତେ ଆକ୍ଚୁଆଲି ଡରି ମରସନ୍। ଆଉ ଯଦି ଗନସି ନାଇଁ ଜାଣିଲେ କିନି ପୁରା ରିସ୍ମି ହେଇକରି କିନି ସେ ପିଟି ପୁଟା ଦେଇ ଦେସି ବିଲ। ତ ହେଥିର୍ଲାଗି ଥରେ ହେନ୍ତା ପିଟିଥିଲା କାହାକେ ଗୋଟେ ଗୀତ୍ ଗେଇ ନାଇଁ ଜାଣିଥିଲେ ଯେ। ତ ହେଥିର୍ଲାଗି ବୋଲିକରି କିନି କିଏ ଯିବାକେ ପାଖ୍କେ ସାହସ ନାଇଁ କରୁ ଆମେ ବୁଆସେନ୍ ମାନେ। ତ ଏଇଟା ସେ ନାନୀକେ ଆମେ ବୋଇଲୁ, ତମେ ଖାଲି ଗନସି ଦିଅ, ଆମେ ନେ ଯୋଉ ବୋଇଲୁ। ତ ଇନୁ କିନି ପୁରା ବହୁଟେ ରିସ୍ମି ହେଲେ ଆଉ ପୁରା ଦୌଡ଼ି ଦୌଡ଼ି କରି ପଲଉଥିଲେ। ବେଲେ ଏଟା ଫେର୍କେ ସମସ୍ତେ ବୋଇଲେ ଗନସ, ପାଞ୍ଚ ଜଣ ହେଲେ ଗନସ ବୋଇଲେ। ବେଲେ ଫେର୍ ଏଇଟା ସେ ନାନୀ ମାନେ ତାପରେ ଗନସିଲେ ଆଉ ମୁଇଁ ବି ଗନସିଲି। ଆଉ ମୋର ଗୋଡ଼ ହାତ ନାଇଁ କହୁନ ଯେତେ ପୁରା ଥରି ଥରି ଯାଉଥିଲା ଯେ। ଆଉ ମୁଇଁ ତ ଭୁଲ କରିଦେଲେ ଭେଲ୍ ମାର୍ ଖେଇଯିମି କେ ବୋଲିକି ଥରେ ତ ଏନ୍ତା ହେଇଥିଲା ପରେ କହେସନ୍ କି ବହୁତ ଦିନ ଆଗରୁ ଯେ ଗୀତ୍ ଗଉଥିଲି ଆଉ ପରେ ଯେନ୍ ଆମର୍ ଦେବତା ନା ସେଟା ନେ ଧରିକରି ଦୁର୍ଗା ମା ବୋଲିଦେଲେ ବେଲେ ପରେ ପିଟଲେ। ତ ହେଥିର୍ ଲାଗି ବେଲେ ମୋର୍ ଦ୍ୱାରା କାଣା କାଣା ହେଇଯିବା ଆଜ୍ଞା ଭୁଲ ବୋଲିକରି ମୁଇଁ ବହୁତ ହି ଡରି ମରୁଥିଲି। ଆଉ କେହି ବି ସାହସ ନାଇଁ କରନ୍ ଯିବାର୍ କିଏ, କାଣା ଦେବତା ଗୁଟେ ତାକର୍ ଥିସି ନା, ତାକର୍ ଅଲଗା ଥିସି ଗୁଟେ। ତ ଏଇଟା ଦେଖୁନ୍, ଫେର୍ ସେ ନାନୀ ଘରେ ସାହସ କରି କରି ଫେର୍ ହଲ୍ଦି ମକେଇ ଦେଲେ।
ପଛେ ଥରେ ପିଲାମାନେ। ଏ ବାବୁ, ଆସ।
ତ ଦେଖୁନ୍, କେନ୍ତା ବଡ଼ ନାଚୁଛେ ଯେ।
ଆଉ ବହୁତ ହି ବିଶ୍ୱାସ ଲାଗ୍ସି ଆମର୍ ଘରର୍ ଦେବତାକେ, କାଣାକି ଯେନ୍ଟା ବି ତମେ ଚାହିଁଥିବ, ଯେନ୍ଟା ବି ଭାବିଥିବ କିନି, ପୁରା 100% ହେଇଯାଏସି ଆମର୍ ଘରର୍ ଦେବତାକେ। ଆଉ ଆମେ ପ୍ରାୟ ଜିନିଷ୍ ଭଗବାନଙ୍କର ଅପେକ୍ଷା ଆମେ ଘରର୍ ଦେବୀ ଦେବତାକେ ବେଶୀ ବିଶ୍ୱାସ କରସୁଁ। ତ ଏଇଟା ଦେଖୁନ୍, ଘେ ବାହାରେ ନାଚିଲେ ଆଉ ତାପରେ ଏଇଟା ଘରକେ ଫେର୍ ପଲେଇ ଆସବେ। ଏଇଟା ଦେଖୁନ୍, ସେ ଦେବତା ତାପରେ ଛାଡ଼ିଗଲେ। ତ ଏଇଟା ଉତରାଲେ ଆଉ ତାପରେ ଫେର୍ ଦେଖିବେ। ଚାଲୁନ୍ ଆପଣମାନେ, ଆମର୍ ଘରର୍ ସେ ଦେବତା ଯେନ୍ ପଟ୍ ଦେଇଛନ୍, ସେ କେନ୍ତା ଖାଏସି ଆର୍ କେନ୍ତା କଥା ଲାଗୁଛନ୍ ଆଜ୍ଞା ଯେ ଶୁନବେ।
ମତେ ମାରସୁ, ମୁଇଁ କାଁ କରମି କହ? ଦଶରା।
ଖା ଖା, ନି ରୁଷା ଫୁଲା କର।
ଖା। ରୁଷା ଫୁଲା କର ନ ତୁଇ ଯା।
ଖା, ରୁଷା ଫୁଲା ନି କର।
ଖା ରେ ଖା।
ଯା ନେଇ ଯା।
କେନ୍ତା ବୋଲୁଛୁ ବେ? ଯୁଗା ଟିକେ ଛିଡ଼ାବ ତ।
ଦୋନା ଦିନ ଧର।
ତ ଦେଖୁନ୍, ଇଟା ବଲି ଦେବାର୍କେ ବୁକା ପଟେ ଆନିଛନ୍। ଆଉ କାଣା କି ଯେନ୍ ଦେବତା ପୂଜା କରାହେଇଥିସି କିନି, ସେ ପାଖ୍କେ ନେସନ୍ ଆଉ ସେଟାକେ ଖା ବଲସନ୍। ତ ଆମର୍ ଇଟା ନାଇଁ ଖାଏଲା ବେଲେ କିନି, ତାପରେ ଧନାତିନ୍ ମୋ ବାବା ଶ୍ୱଶୁର ଘରେ ଆନିକରି ତାହାକେ ଖା ବୋଇଲେ ବେଲେ ସେ ଖାଏଲା। ତ ଏଟାକେ ତାପରେ ବଲି ଦିଆହେସି। ତ ଆଜିର ଲାଗି ଏତ୍କି ଥିଲା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।